ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଡେ ୱିଥ୍ ଚିନୁ ଆଣ୍ଡ ଖୁସିର ନୂତନ ବ୍ଲଗଟିକୁ। ଆଜି ଓଡ଼ିଆ ପଖାଳ ଦିବସ ଅବସରରେ ଆମ ତରଫରୁ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ ଜଣାଉଛୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଆମ ଏଇ ଓଡ଼ିଆ ପଖାଳ ଦିବସକୁ ଆମେ କେମିତି ପାଳନ କରିବା, ଆମ ଏଇ ନୂତନ ବ୍ଲଗରେ ଆମେ ଆଜି ଆମ ଭାଉଜ ରାଣୀ କ'ଣ କ'ଣ ସବୁ ରୋଷେଇ କରିଛନ୍ତି, କ'ଣ କ'ଣ ପଖାଳ ଦିବସରେ ରୋଷେଇ କରିକି ଆମକୁ ଖୁଏଇବେ, ଆଉ ଚାଲନ୍ତୁ ଦେଖିବା। ଆଉ ସାଙ୍ଗମାନେ, ଆଜି ଆମ ବାହାରେ ରୋଷେଇ ହେଉଛି ଏ ପଖାଳ ଦିବସରେ। ଭାଉଜ ତାଙ୍କର କ'ଣ ସବୁ କରିଛନ୍ତି ଦେଖିବା ଚାଲନ୍ତୁ, କ'ଣ କ'ଣ ଖାଇବା ସବୁ କରିଛନ୍ତି। ଭାଉଜ, ରୋଷେଇ ସରିଲାଣି ନା?
ରୋଷେଇ ଚାଲିଛି, ଅଧା ସରିଲାଣି, ବାକି ଅଛି। ଆଜି ଯେହେତୁ ସ୍ପେଶାଲ ପଖାଳ ଦିବସ ପାଇଁ ଆଜି ମୁଁ ଚୁଲିରେ ରୋଷେଇ କରୁଛି, ତ ଅଧା ସରିଲାଣି, ବାକି ଶାଗଟା କରୁଛି। ଶାଗ ପରେ ଏଠି ମାଛ ଏଠି ରହିଛି, ମାଛଟା ଲାଷ୍ଟରେ କରିବି। ଆଉ ବାକି କ'ଣ କ'ଣ କରିଛି ଦେଖିବା ଚାଲନ୍ତୁ।
ଆଉ ଦେଖେଇଲେ କ'ଣ କ'ଣ ସବୁ ରୋଷେଇ ହେଇଛି। ଲାଗୁଛି ତ ବହୁତ ଝାକାସିଆ ରୋଷେଇ ହେଇଥିବ।
ପ୍ରଥମେ ଯେହେତୁ ଆଜି ପଖାଳ ଦିବସ, ସେଥିପାଇଁ ଏଟା ହେଉଛି ଦହି ପଖାଳର ଗୋଟେ ଛୁଙ୍କ ଦିଆହେଇଛି, ଏଟା ଦହି ପଖାଳ। ଆଉ ଏଇଟା ହେଉଛି ବଡ଼ି ଚୁରା ହବ, ଭଜା ହେଇକି ରହିଛି, ବଡ଼ି ଚୁରା ହବ। ଆଉ ଏଇଟା ଗୋଟା ଭଜା, ଭେଣ୍ଡି ଆଉ କଲରାରେ ଗୋଟା ଭଜା ହେଇଛି। ଆଉ ଏଇଟା ହେଉଛି ଛୁଇନାଡ଼ି ଆଳୁ ସୋରିଷ ମସଲା ଦେଇକି ଗୋଟେ ଭଜା ହେଇଛି, ଆଉ ବାଇଗଣ ଚେକଚେକ କରି ଗୋଟେ ଭଜା ହେଇଛି। ଆଉ ବାକି ସେଠି ତ ଅଛି ଶାଗଟା ଛୁଙ୍କା ହେଉଛି। ଶାଗ ଛୁଙ୍କା ସରିଲା ପରେ ମାଛଟା ଭଜା ହବ। ମାଛ ଭଜା ସରିଲା ପରେ ବାକି ଆହୁରି କିଛି ଅଛି, ତ ସେଟା ଲାଷ୍ଟରେ ଦେଖେଇବା କ'ଣ କ'ଣ ରୋଷେଇ ଲାଷ୍ଟରେ ସରିବ, ତ ସେଟା ଖାଇଲା ବେଳେ ଆପଣମାନଙ୍କୁ ଆମେ ଦେଖେଇବୁ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ରୋଷେଇ କରିବା।
ଆଉ ସାଙ୍ଗମାନେ, ଖାଇବାଟା ତ ପୁରା ଦେଖାଯାଉଛି ପୁରା ଜବରଦସ୍ତ, ଖାଇଲେ ଜଣା ପଡ଼ିବ କେମିତି ସବୁ ଟେଷ୍ଟ ହେଇଛି।
ଟିକେ ଶାଗଟା ଏଇନେ ଛୁଙ୍କ ଦବା। ଆଜି ଚୁଲିରେ ରୋଷେଇ ମାନେ ଆଜି ଟିକେ ଟେଷ୍ଟ ଲାଗିବ ରୋଷେଇ ସବୁ।
ଆଉ ସାଙ୍ଗମାନେ, ଆମର ଶାଗ ତ ହେଇଗଲାଣି ବୋଧେ ଲାଗୁଛି। ଏବେ ମାଛ ଭଜା ଚାଲିଛି, ଏଇ ମାଛ ଭଜା ଚାଲିଛି ଏବେ। ଆଉ ଗରମ ଗରମ ଭଜା ପଖାଳ ସହିତ ମଜା ଆସିଯିବ ଖାଇବା ପାଇଁ। ସରିଗଲାଣି ମାଛ, ପ୍ଲେଟକୁ ଗୋଟେଇ ନଉଛନ୍ତି ଭାଉଜ।
ମାଛ ଭଜା ରେଡି, ପଖାଳ ରେଡି କରିବା ଖାଇବା।
ଭଜା ରେଡି,
ସାଙ୍ଗମାନେ, ଆଜି ହେଉଛି ଓଡ଼ିଆ ପଖାଳ ଦିବସ। ଆଉ ଓଡ଼ିଆ ପଖାଳ ଦିବସରେ ଆମର କ'ଣ କ'ଣ ହେଇଛି ଚାଲନ୍ତୁ ଦେଖିବା, ଆଉ ଆପଣଙ୍କୁ ଦେଖେଇବି ଆଉ ଖାଇବା ଖାଇକି ବି କହିବି। ଇଏ ହେଉଛି ଦେଖନ୍ତୁ ପଖାଳ ଆସିଗଲା, ଦହି ପଖାଳ ଛୁଙ୍କ ଦିଆହେଇଛି ଦେଖନ୍ତୁ। ଇଏ ହେଉଛି ବଢ଼ି ଚୁରା ଆଉ ଆଳୁ ଛେଚା। ଇଏ ହେଉଛି ଶାଗ, ଦେଖନ୍ତୁ ଶାଗ। ଇଏ ହେଉଛି ବାଇଗଣ ଭଜା ଆଉ ଆଳୁ ଛୁଇଁ ଭଜା, ପୁରା ମସଲା ଦେଇକି ପୁରା ତିଆରି ହେଇଛି। ଇଏ ହେଉଛି ଦେଖନ୍ତୁ ଗୋଟା କଲରା ଭଜା ମସଲା ଦିଆହେଇକି, ଆଉ ଭେଣ୍ଡି ବି ସେଇଭଳିଆ ଭଜା ହେଇଛି ମସଲା ଦିଆହେଇକି। ଆଉ ଇଏ ଦେଖନ୍ତୁ ସ୍ପେଶାଲ ମାଛ, ରୋହି ମାଛ ଭଜା, ସବୁ ପିଆଜ ଲଙ୍କା ଦିଆହେଇକି ପୁରା ଭଜା ହେଇଛି ସ୍ପେଶାଲ। ଆପଣ ତ ଜାଣିଛନ୍ତି ପଖାଳ ଭାତରେ ମାଛ ଭଜା ଦେଇ ଖାଇଲେ ବହୁତ ଟେଷ୍ଟି ଲାଗେ, ତ ସେଥିପାଇଁ ଆଜି ସ୍ପେଶାଲ ହେଇଛି। ବିଲାତି ଆଉ ଆମର ବିଲାତି ପୋଡ଼ା ହେଇକି ଛେଚା ହେଇଛି, ପିଆଜ ଫିଆଜ ଦିଆ ହେଇକି ଗୋଟେ ସ୍ପେଶାଲ, ଯେଉଁଟାକି ଆପଣ ଦେଖିଲେ ବି ଆପଣଙ୍କ ପାଟିରୁ ଲାଳ ଗଡ଼ିବ। ଏବେ ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା କ'ଣ? ଏଇ ଆମ୍ବୁଲ ଦଳା।
ଦେଖିଲୁ ନା, ପାଟିରେ ନାଳ ଗଡ଼ିଯିବ ଦେଖିଲା ବେଳକୁ। ଇସ୍, ଲାଷ୍ଟକୁ ଆମର ପାମ୍ପଡ଼ ଦେଖନ୍ତୁ, ଏଇଟା ପାମ୍ପଡ଼। ଆପଣଙ୍କୁ ପୁରା ଦେଖେଇ ଦଉଛି, ଦେଖନ୍ତୁ ପୁରା ଆଇଟମ୍। ଦେଖନ୍ତୁ, ଶାଗ ଆମର, ଇଏ ଆମ୍ବୁଲ, ଇଏ ଖଟା, ଇଏ ମାଛ ରହିଲା। ଆଉ ଇଏ ଦେଖନ୍ତୁ, ଆମର ସ୍ପେଶାଲ ଛୁଙ୍କ ଦିଆ ଲେମ୍ବୁ ଦହି ପଖାଳ। ଦେଖନ୍ତୁ, ଏବେ ଆମେ ଖାଇବା। ପଖାଳ ସାଙ୍ଗରେ ବହୁତ ସାରା ଆଇଟମ୍ ହେଇଛି ଦେଖନ୍ତୁ। ଆଜି ଯେହେତୁ ସ୍ପେଶାଲ ଓଡ଼ିଆ ପଖାଳ ଦିବସ, ସେଥିପାଇଁ ସ୍ପେଶାଲ ଗୋଟେ ହେଇଛି ଆମର ପଖାଳ। ତା ସାଙ୍ଗରେ ବହୁତ କିଛି ଆଇଟମ୍ ହେଇଛି ଦେଖନ୍ତୁ। ତା ମାଛ ଭଜା ଆପଣଙ୍କୁ ଦେଖେଇଲି, ବହୁତ କିଛି ହେଇଛି। ଖାଇବା ଚାଲନ୍ତୁ, ତାପରେ କହିବି। ଆମର ଜଣେ ଆସିଛନ୍ତି, ସେ ବି କହିବେ କ'ଣ କେମିତି ଲାଗୁଛି, ଖାଇସାରିଲା ପରେ କହିବେ। ତ ଷ୍ଟାର୍ଟ କରିବା ଚାଲନ୍ତୁ। ଯାଉଛି। ଦେଖନ୍ତୁ, ଯେହେତୁ ଆଜି ସ୍ପେଶାଲ ହେଇଛି, ଆଜି ପଖାଳଟା ଟିକେ ଅଲଗା ଟାଇପ୍ର ଲାଗୁଛି, ଟିକେ ଖାସ୍ ଟିକେ ହେଇଛି, ଛୁଙ୍କ ମରା ହେଇଛି ଯେହେତୁ। ଆଉ ତା ସାଙ୍ଗରେ ତ ମାଛ ଭଜା ଜାଣିଛନ୍ତି, ଆଉ ପଖାଳ ସାଙ୍ଗରେ ମାଛ ଭଜାଟା କେଭଳିଆ ଲାଗେ। ଆଉ ତାପରେ ଆଉ ଗୋଟେ ସ୍ପେଶାଲ ଆଇଟମ୍ ଅଛି, ଆପଣଙ୍କୁ ଦେଖେଇଲି, ଆମ୍ବୁଲ। ଆମ୍ବୁଲ ଯେଉଁ ପଡ଼ିକି ଯେଉଁ ହେଇଛି, ତାକୁ ଜାଣିଛନ୍ତି, ଆଉ ସମସ୍ତଙ୍କ ପାଟିରୁ ନାଳ ଗଡ଼ିବ ଖାଲି ଆମ୍ବୁଲ ଦେଖିଲା ପରେ। ଆପଣମାନଙ୍କୁ ଦେଖନ୍ତୁ, ଆମ୍ବୁଲ ଖାଇନି, ଏବେ ଖାଇକି ଦେଖେଇବି। ପୁରା ଟେଷ୍ଟ। ଆପଣମାନେ ଥରେ ଏଇଭଳିଆ କରିକି ଖାଇବେ, ତାପରେ କହିବେ କମେଣ୍ଟ ମାଧ୍ୟମରେ କେମିତି ହେଇଛି। ହଁ, ଆମେ ତ ଖାଉଛେ, ଆପଣମାନେ ଯଦି କରିଥିବେ ତ ଆମକୁ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ, ଆଜି ଖାଇସାରିବା, ଖାଇସାରିଲା ପରେ ଆପଣମାନେ
ଖାଉଛି ଆଉ ସେଠି ଟୁଇଁ ଖାଉଛି। ଟୁଇଁ, କଣ ଖାଉଛୁ? ଏପଟେ ନା।
ଏଇ।
ଟୁଇଁର ଖାଲି ମାଛ ଭଜାକୁ ପଖାଳ। ବଡ଼ିଚୁରା, ବାଇଗଣ ଭଜା, ଶାଗ, ଆଳୁ ଭର୍ତ୍ତା, ଭେଣ୍ଡି ଭଜା, ଗୋଟା ଭଜା। ଆଇଁଷ ଖାଉନାହିଁ, ସେଥିପାଇଁ। ଆମର ଦୁଇ ଜଣ ଖାଲି ବାକି ଅଛୁ। ତାପରେ ଲାଷ୍ଟରେ ଖାଇବା।
ମତେ ଦେଖ, ଆପଣମାନେ ଆପଣଙ୍କ ଘରେ ଆଜି କ'ଣ କ'ଣ ସବୁ ହେଇଛି ପଖାଳ ଦିବସରେ, ତ ନିହାତି କହିବେ। ଆଉ ଆପଣମାନେ ନିହାତି ଜଣେଇବେ, ଆମେ ଅପେକ୍ଷା ରହିଲୁ, ନିହାତି କହିବେ। ଦେଖନ୍ତୁ, ଏ ପୁରା ମାଛ ଭଜା ସ୍ପେଶାଲ ରୋହି ମାଛ ଭଜା, ଏ ପୋଖରୀରୁ ଧରା ହେଇକି ଆସିଛି ଏଟା। ଆପଣଙ୍କ ଘରେ କ'ଣ କ'ଣ ମାଛ ହେଇଛି ସବୁ ମୋତେ ଆମକୁ ଜଣେଇବେ।
ଆଜିର ଏ ପଖାଳ ଦିବସର ବ୍ଲଗ୍ଟିକୁ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଶା କରୁଛି ଆମର ଏ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗେ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଯଦି ଚ୍ୟାନେଲର ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ତ ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।